Hello friends, welcome to Utkal Education channel. ଏହି କ୍ଲାସ୍ରେ ଆଜି ଆମେ 22 ଅକ୍ଟୋବର 2025ର ସେକେଣ୍ଡ ସିଫ୍ଟ RI, ARI, ଅମିନର ଡାଇରେକ୍ଟ ଆସିଥିବା କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। କୋଶ୍ଚିନ୍ ଗୁଡ଼ିକ 100% ରିଏଲ୍। ଯେଉଁମାନେ ଏକ୍ଜାମ୍ ଦେଇଥିଲ ସେକେଣ୍ଡ ସିଫ୍ଟରେ, ସେମାନେ କମେଣ୍ଟ କରି ଏହି କୋଶ୍ଚିନ୍ ଗୁଡ଼ିକ ଆସିଥିଲା କି ନାହିଁ କହିଦେବ। ତେବେ ଚାଲ, ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ପ୍ରଥମେ ଜିକେ ସେକ୍ସନ୍। ଜିକେରେ ପ୍ରଥମେ ଥିଲା, ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ? ଉତ୍ତର ହେଉଛି 1921। SDG report କିଏ ପବ୍ଲିଶ କରିଥିଲେ? ନୀତି ଆୟୋଗ। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ ଥିଲା? ମହାନଦୀ। ଇନର ହିମାଳୟ କାହାକୁ କୁହାଯାଏ? ହିମାଦ୍ରିକି କୁହାଯାଏ। ଗ୍ରେଟ୍ ବାର୍ଥର ଲମ୍ବ କେତେ ଥିଲା? ଏମିତି ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା, 39 ଫୁଟ। ଆଉ ସାମ୍ପୋ କେଉଁ ନଦୀକୁ କୁହାଯାଏ? ଅନ୍ୟ ନାମ କ'ଣ ସାମ୍ପୋ? ସାମ୍ପୋ, ଦିହାଙ୍ଗ, ଦିବାଙ୍ଗ, ଏମିତି ଗୋଟେ ଟାଇପ୍ର ଥିଲା କୋଶ୍ଚିନ୍, ଯାହାର ଉତ୍ତର ହେବ ବ୍ରହ୍ମପୁତ୍ର। When did NABARD established? National Agriculture ଏମିତି ଗୋଟେ ତାର ଫୁଲ୍ ଫର୍ମଟା ଲେଖିକି ଲେଖିଥିଲା ତାର 1982। ଆଣ୍ଡ ବୁକ୍ ଆଣ୍ଡ ଅଥରର ଗୋଟେ କୋଶ୍ଚିନ୍ ଥିଲା, Bring It On: Incredible Story of My Life। ଏଇଟା କରେଣ୍ଟ ଆଫେୟାରର, ଡକ୍ଟର ଦୀପା ମଲ୍ଲିକ। ପୁନା ପ୍ୟାକ୍ଟ କାହା କାହା ମଧ୍ୟରେ ସାଇନ୍ ହେଇଥିଲା? ଗାନ୍ଧୀ ଆଣ୍ଡ ଆମ୍ବେଦକର। କରେଣ୍ଟ ଆଫେୟାରରେ ଗୋଟେ AI related question ଥିଲା। କେଉଁ ଷ୍ଟେଟ୍ରେ ଗୋଟେ ଏବେ AIର ଗୋଟେ ହବ୍ଟେ ଗୋଟେ ସ୍ଥାପନ ହେଇଛି? ଆକ୍ଚୁଆଲି ମନେ ପଡ଼ୁନି ସେ ଅପସନ୍ରେ କ'ଣ ଥିଲା। ସମ୍ବଲପୁରର କେଉଁ ବ୍ଲକ ଗୋଟେ ପ୍ରାଇଜ୍ ପାଇଛି ରିଲେଟେଡ଼ ଗୋଟେ କୋଶ୍ଚିନ୍। 1947 ଟାଇମ୍ରେ ଇଣ୍ଡିଆର ଇକୋନୋମି କେଉଁ ସେକ୍ଟରରୁ ଅଧିକ ଥିଲା? Agriculture sector. ତାପରେ ନେକ୍ସଟ କୋଶ୍ଚିନ୍, ପଞ୍ଚାୟତ ଇଲେକ୍ସନ୍ ଲଢ଼ିବା ପାଇଁ ଏଜ୍ କେତେ ହେବା ଦରକାର? 21 years. Under which act Governor General of India started? Governor General of ବେଙ୍ଗାଲରୁ governor general of India କେଉଁ ଆକ୍ଟରେ ହେଇଥିଲା? ଚାର୍ଟର ଆକ୍ଟ 1833। ନେକ୍ସଟ କୋଶ୍ଚିନ୍ ଥିଲା, ୟୁଟିର ଚିଫ୍ ମିନିଷ୍ଟରଙ୍କୁ କିଏ ନିଲମ୍ବିତ କରିପାରିବେ? ମାନେ ୟୁନିୟନ ଟେରିଟୋରିର ଚିଫ୍ ମିନିଷ୍ଟର ଅଛନ୍ତି କେଉଁଠି କେଉଁଠି ଆମର ଅଛନ୍ତି? ଦିଲ୍ଲୀରେ, ପଣ୍ଡିଚେରୀରେ। ତାଙ୍କୁ ତାଙ୍କର ସିଏମ୍କୁ କିଏ? ପ୍ରେସିଡେଣ୍ଟ ଅପସନ୍ ନଥିଲା, ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେବ ଉତ୍ତର। ନେକ୍ସଟ ଅଛି ଆଉ ଅନ୍ୟ ପାଞ୍ଚଟି, ଯେଉଁ 15ଟି ମୁଁ କହିଲି, ଆଉ ପାଞ୍ଚଟି କୋଶ୍ଚିନ୍ ସେକେଣ୍ଡ କରେଣ୍ଟ, ଦୁଇଟି କରେଣ୍ଟ ଆଫେୟାର, ତିନୋଟି ଷ୍ଟାଟିକ୍, ଏଇ ଟାଇପ୍ର କୋଶ୍ଚିନ୍ ଥିଲା। ନେକ୍ସଟ ଆମେ ଯିବା ମ୍ୟାଥ୍ ସେକ୍ସନକୁ। ମ୍ୟାଥରେ ଡାଟା ସେମ୍ ନଥିଲା, ଏମିତି ଟାଇପ୍ର ଡିଟୋ ଏମିତି ଟାଇପ୍ର କୋଶ୍ଚିନ୍ ଥିଲା, ଟିକେ ଦେଖିଦିଅନ୍ତୁ। ଗୋଟିଏ ବସ୍ତୁକୁ 100 ଟଙ୍କାରେ କିଣି 18% ବୃଦ୍ଧି କରି 15% ଡିସକାଉଣ୍ଟ ଦେଲେ କେତେ ପରସେଣ୍ଟ ଲାଭ ବା କ୍ଷତି ହେବ? ଇଏ ଗୋଟେ ଟାଇପ୍ର ଥିଲା। ଏ ଗୋଟିଏ କାମକୁ 15 ଦିନରେ ସମାପ୍ତ କରେ। ଯଦି ଏ 5 ଦିନ କାମ କଲା ପରେ ବି ତା ସହ ଯୋଗ ଦିଏ, ତେବେ କାମଟି 9 ଦିନରେ ସମାପ୍ତ ହୁଏ। ତେବେ ବି ସମ୍ପୂର୍ଣ୍ଣ କାମଟିକୁ କେତେ ଦିନରେ ସମାପ୍ତ କରିବ? ଏ 2 ନମ୍ବର ଟାଇପ୍ର କୋଶ୍ଚିନ୍। ତିନି ଥିଲା, a sum of 1500 625, 15,000, sorry, 15,625 Rs amount to 24,389 Rs in 3 years at a certain rate of interest per annum compounded annually. The rate of interest ପଚାରିଥିଲା। A man travelled x kilometer at 20 kilometer per hour speed and next 168 kilometer at 14 kilometer per hour speed. If his average speed is 56 kilometer, then find the value of x. ଏମିତି ଗୋଟେ ସ୍ପିଡ୍ ଆଣ୍ଡ ରିଲେଟେଡ୍ ଇଏ ଗୋଟେ ଟାଇପ୍ର ଗୋଟେ question. A shopkeeper purchase two toys 26,000 Rs each. ମାନେ ଦୁଇଟି ଟୟ କିଣିଛି, ଦୁଇଟା ଯାକ 2600 2600 ଟଙ୍କା ଲେଖେ। When he sold to successive discount 20% and 10%, then he got 800 Rs profit. ଗୋଟାକୁ ସେ ବିକିଲା ପରେ ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି 20 ଆଉ 10%, ତାପରେ ତାର 800 ଟଙ୍କା ଲାଭ ହେଇଛି। If he sold another toy 28% discount, then find the total profit. ତାହେଲେ ଟୋଟାଲ୍ ତାର କେତେ ଟଙ୍କା, ଟଙ୍କାରେ ପଚାରିଥିଲା, କେତେ ଟଙ୍କା ଲାଭ ହେଲା। ଆଉ ଗୋଟେ ସିମ୍ପ୍ଲିଫିକେସନ୍ ଏମିତି ଦୁଇଟା ଦେଇଥିଲା, A z to the power five plus m y to the power sixer whole square plus a m m to the power five minus m y z to the power y to the power sixer whole square minus 25 z ସ୍କୋୟାରକୁ solve କର। ଏଇଟା ଟିକେ ମାନେ ଏ ପ୍ଲସ୍ ବିର whole square minus a minus Veer whole square ଏମିତି ପକେଇକି ତା କାଟାକାଟି କରିକି ସଲ୍ଭ କରିବ। ଏମିତି ଗୋଟେ ସହଜ ଗୋଟେ ସିମ୍ପ୍ଲିଫିକେସନ୍ ଥିଲା 7 ନମ୍ବର ଟାଇପ୍ର। 8 ହେଉଛି, a sale A sells a book to B at a loss 16%. B sells to the book C at a profit 25%. If C purchased the book for 14 47,236 RS, then find the CP of A. Next question 9 ନମ୍ବରରେ ଥିଲା, evaluate the cos 42 degree into cos 18 degree minus sin 42 degree into sin 18 degree। ଏଇ ଟାଇପ୍ର ଗୋଟେ ଆମର ଟ୍ରିଗୋନୋମେଟ୍ରି ଥିଲା। ଆଉ ଗୋଟେ ମେନ୍ସୁରେସନ୍ ଥିଲା, ଗୋଟିଏ କ୍ୟୁବ୍ର ସାଇଡ଼୍ 6 ସେମି, ଯଦି ସେହି କ୍ୟୁବ୍ଟିକୁ ଭାଙ୍ଗି ଛୋଟ ଛୋଟ କ୍ୟୁବ୍ ତିଆରି ହୁଏ, ତେବେ ପ୍ରଥମ କ୍ୟୁବ୍ର ସାଇଡ଼୍ 3 ସେଣ୍ଟିମିଟର, ସେକେଣ୍ଡ କ୍ୟୁବ୍ର ସାଇଡ଼୍ 6 ସେଣ୍ଟିମିଟର ଏବଂ ଥାର୍ଡ଼ କ୍ୟୁବ୍ର ସାଇଡ଼୍ଟି କେତେ ପଚାରିଥିଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଗୋଟିଏ ସଂଖ୍ୟାକୁ 17.3 ବିଭକ୍ତ 4 ବଢ଼ାଇବାରୁ ସଂଖ୍ୟାଟି 400 ହୁଏ, ତେବେ ସଂଖ୍ୟାଟି କେତେ? ଏଇଟା ଗୋଟେ ଆମର ଡିସକାଉଣ୍ଟ ଯେଉଁ ସରି ପରସେଣ୍ଟ ଚାପ୍ଟର ଥିଲା। ଟ୍ରେନ୍ କ୍ୱେଶ୍ଚିନ୍ ଆମର ନଥିଲା, ଆଉ ବୋଟ୍ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ ବି ନଥିଲା। ରେସିଓ ପ୍ରପୋର୍ସନାଲ ଥିଲା, ଗୋଟେ ପାର୍ଟନରସିପ୍ର ଥିଲା। ପାର୍ଟନରସିପ୍ରୁ ପାର୍ଟନରସିପ୍ ସରି ପାର୍ଟନରସିପ୍ରୁ ଥିଲା କ୍ୱେଶ୍ଚିନ୍। ନେକ୍ସଟ ଆମକୁ ଯିବା ଇଂଲିଶ ସେକ୍ସନ୍। ଇଂଲିଶ ସେକ୍ସନ୍ରେ ଥିଲା idiom bite off more than one can chew। Bite off one than more can chew, ଆର ଉତ୍ତର ହେଉଛି to take on more than one can deal with। ତୁମେ ଯେଉଁ କାମଟା କରିପାରିବନି, ତାଠାରୁ ଅଧିକ ତୁମେ କାମ ନେଇଛ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ଇଡ଼ିୟମ୍ ଥିଲା, where there is will, there is a way। ଯେଉଁଠାରେ ତୁମର ଇଚ୍ଛା ଶକ୍ତି ଅଛି, ସେଠାରେ ତୁମେ ନିଶ୍ଚିତ ଜିତିବ। ଏମିତି ଗୋଟେ ତାର ମାନେ ଉତ୍ତରଟା ସେ ଦେଇ ଦେଇଥିଲା, ତୁମେ ତାର ଇଡ଼ିୟମ୍ଟା ଖୋଜିକି ପାଇବ। ତାପରେ ଥିଲା 3 ନମ୍ବରଟା, ୱାନ୍ ୱାର୍ଡ଼ ଗୋଟେ ସବଷ୍ଟିଟ୍ୟୁସନ୍ ଥିଲା, the study of human history and pre history through exhibition and sites। ଏଇଟା ତାର ହେବ ଆର୍କିଓଲୋଜି। ନେକ୍ସଟ ରିଲିଭ୍ଡର ଆଣ୍ଟୋନିମ୍ ଥିଲା। ଆକ୍ଟିଭ୍ ପ୍ୟାସିଭ୍ର ଦୁଇଟା କ୍ୱେଶ୍ଚିନ୍ ଥିଲା। ଟେନ୍ସରୁ ତିନି ଚାରିଟି କ୍ୱେଶ୍ଚିନ୍, ଡାଇରେକ୍ଟ ଇନଡାଇରେକ୍ଟରୁ ଦୁଇଟା, ଏରର ଡିଟେକ୍ସନରୁ ଗୋଟେ, ସ୍ପେଲିଂ ଚେକ୍ରୁ ଗୋଟେ, ଆର୍ଟିକଲରୁ ଗୋଟେ ଥିଲା। He is one of dash student of our class, ଏମିତି ଥିଲା ରିଟୋରିକ୍ କ୍ୱେଶ୍ଚିନ୍ଟେ ୱାନ୍ ଅଫ୍ ଲାଗିକି। ତାପରେ ଥିଲା କଞ୍ଜକ୍ସନ୍। କଞ୍ଜକ୍ସନ୍ରୁ ଗୋଟେ, if clause conjunction ଥିଲା। ପ୍ୟାସେଜରୁ ତିନିଟା ଥିଲା, ହେଲ୍ଥ ରିଲେଟେଡ଼୍ ପ୍ୟାସେଜ୍ ଥିଲା। ନେକ୍ସଟ ଯିବା ଓଡ଼ିଆ ସେକ୍ସନ୍। ଓଡ଼ିଆରେ ଥିଲା ପ୍ରାଚୀନର ତତ୍ସମ ତଦ୍ଭବ ଶବ୍ଦ ରିଲେଟେଡ଼୍ କ୍ୱେଶ୍ଚିନ୍, ତରୁର ପ୍ରତିଶବ୍ଦ, ଟ୍ରାନ୍ସଲେସନ୍ରୁ ଚାରିଟି କ୍ୱେଶ୍ଚିନ୍ ଟାଇପ୍ର ଟ୍ରାନ୍ସଲେସନ୍ ଗୁଡ଼ିକ ଥିଲା। ବାକ୍ୟ ସଜାଡ଼ି ଗୋଟେ ଲେଖ, PQRS ଟାଇପ୍ର, ବିପରୀତ ଶବ୍ଦ ଲେଖ ଗୋଟିଏ ଥିଲା। ପ୍ୟାସେଜ୍ ପାଞ୍ଚଟି କ୍ୱେଶ୍ଚିନ୍ ଆସିଥିଲା। ଫୁଟବଲ ଖେଳ ରିଲେଟେଡ଼୍ ଟିକେ ମଡରେଟ୍ କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି। ବାକ୍ୟ ସଂକ୍ଷେପଣ ଗୋଟେ ଥିଲା, ରୂଢ଼ି ଗୋଟେ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ରୂଢ଼ି ଗୋଟେ ଥିଲା, ଉତ୍ସାହ ଶବ୍ଦ ଦ୍ୱାରା ଗଠିତ କେଉଁ ବାକ୍ୟଟି ଠିକ୍? ଉତ୍ସାହକୁ ଗୋଟେ ଶବ୍ଦକୁ ନେଇକି ତୁମେ ଗୋଟେ ବାକ୍ୟ ଗଠନ କରିବ, ସେଇ ବାକ୍ୟଟି ଅପସନ୍ ଚାରିଟି ଥିଲା, ସେଥିମଧ୍ୟରୁ କେଉଁଟା ଠିକ୍, ସେଇଟା ଗୋଟେ କ୍ୱେଶ୍ଚିନ୍ ଥିଲା। ଆଉ ଏତିକି ତ କ୍ୱେଶ୍ଚିନ୍ କଲେକ୍ଟ କରିପାରିଛି। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ତେବେ କ୍ଲାସ୍ଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Best of luck. ଯଦି ଆପଣମାନେ ଚାହୁଁଛନ୍ତି ରିଜନିଂ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିବା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ପାଇଁ, ତେବେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଧନ୍ୟବାଦ, ରହୁଛି। Thank you. Jay Jagannath.